ମଙ୍ଗଲ ଗୋଟେ ପରିଶ୍ରମୀ ଚାଷୀ, କିନ୍ତୁ ସେ ଗାଁର ସାହୁକାର ଠାରୁ ବହୁତ ପଇସା ଧାର ନେଇଥିଲା।
ସୀତା, ସୀତା, ଏଥର ତ ଫସଲ ବହୁତ ବଢିଆ ହେଇଛି।
ଫାଇଦା କଣ? ସବୁ ତ ସାହୁକାର ପାଖକୁ ଚାଲିଯିବ।
ଆରେ ନାଇଁ ସୀତା, ମତେ ଲାଗୁଛି ଏଇ ଫସଲ ଅମଳ ପରେ ଆମର ସବୁ ଋଣ ସୁଝିଯିବ।
ତେବେ ସାହୁକାର ଲୋକ ଗଙ୍ଗୁ ଘରକୁ ଆସେ।
ଆରେ, ମୋ କଥା କାହାକୁ ଶୁଣା ଯାଉଛି? ମଙ୍ଗଳ ଘରେ ଅଛି ତ?
ତମେ ଯାଅ, ତମକୁ ଡାକୁଛି। ମଙ୍ଗଲ କବାଟଟା ଖୋଲେ।
ଆରେ ଗଙ୍ଗୁ ଭାଇ, କୁହ, କଣ କଥା ଅଛି?
ଆରେ ମଙ୍ଗଳ ଭାଇ, ଧନିଆ ସାହୁକାର ତମକୁ ଜଲ୍ଦି ଡାକିଛନ୍ତି। ତମେ ଶୀଘ୍ର ମୋ ସାଙ୍ଗରେ ଚାଲ, ତାଙ୍କୁ ଦେଖା କରିବ।
ତମେ ଚାଲ ଗଙ୍ଗୁ ଭାଇ, ମୁଁ ଟିକେ ଗାଧେଇ ପାଧେଇକି ବାହାରୁଛି।
ଆରେ ପାଣ୍ଡେ ବାବୁ, ଟିକେ ଖାତା ଦେଖିଲ, ସୋହନଲାଲର ଆଉ କେତେ ଟଙ୍କା ବାକି ଅଛି?
ଆରେ ସାହୁକାରେ, ମୂଳ ପଇସା ତ ସେ ସୁଝି ଦେଇଥିଲା, ବାକି ରହିଲା ଖାଲି ସୁଧ ଟଙ୍କାଟା, ମାତ୍ର 1200 ଟଙ୍କା।
ଶୁଣନ୍ତୁ ପାଣ୍ଡେ ବାବୁ, ସେ 1200 ଟଙ୍କାକୁ ବଢେଇକି 12,000 ଟଙ୍କା କରିଦିଅ। ଏତେ ଜଲ୍ଦି ଆମ କବଳରୁ ସେ ଯେମିତି ଖସି ନଯାଏ।
ତେବେ ଗଙ୍ଗୁ ଫେରି ସାହୁକାର ପାଖକୁ ଆସେ।
ସାହୁକାରେ, ମୁଁ ତାକୁ ଖବର ଦେଇ ଦେଇକି ଆସିଛି। ମଙ୍ଗଳ ଏଇ କିଛି ସମୟ ଭିତରେ ଆସି ପହଞ୍ଚିବ।
ଆରେ ପାଣ୍ଡେ ବାବୁ, ଇଏ ମଙ୍ଗଳର ଖାତାରେ ଆଉ କେତେ ଟଙ୍କା ବାକି ଅଛି?
ଏବେ ସୁଧକୁ ମିଶେଇକି ପୁରା 40,000 ଟଙ୍କା ହେଇଗଲାଣି।
ତେବେ ମଙ୍ଗଳ ଧନିଆ ସେଠ ଘରକୁ ପହଞ୍ଚି କୁହେ,
ଆରେ ସାହୁକାରେ ଆଜ୍ଞା, ଆପଣ ମତେ ଡକେଇ ପଠେଇଥିଲେ?
ଆରେ ଶୁଣ ମଙ୍ଗଳ, ସମସ୍ତେ ଫସଲ ଅମଳ କରି ତାଙ୍କ ମୂଳ ପଇସା ତ ସୁଝି ସାରିଲେଣି, ଆଉ ତୋର କିଛି ଖୋଜ ଖବର ନାହିଁ।
ହଁ ସାହୁକାରେ, ମତେ କୁହନ୍ତୁ ତ, ମୋ ଖାତାରେ ଆଉ କେତେ ଟଙ୍କା ବାକି ଅଛି ଦବାକୁ?
ଆରେ ତୋର କଣ ଅଳ୍ପ ପଇସା ଆଉ ବାକି ଅଛି? ପୁରା 40,000 ଟଙ୍କା ବାକି ଅଛି, 40,000।
ଆରେ ସାହୁକାରେ, କିଛି ଚିନ୍ତା କରନ୍ତୁନି, ଏଥର ମୋର ଫସଲ ବହୁତ ବଢିଆ ହେଇଛି, ଆପଣଙ୍କର ସବୁ ଟଙ୍କା ତକ ମୁଁ ସୁଝିଦେବି।
ଇଏ ତ ବହୁତ ଭଲ କଥା ମଙ୍ଗଳ, ମୋ ଟଙ୍କା ତକ ସୁଝି ଦିଅ ଆଉ ତମେ ତମର ଖୁସିରେ ରୁହ।
ଆରେ ସାହୁକାରେ, ମୋ ଜମିବାଡିର କାଗଜପତ୍ର?
ତୁ ତ ବଡ ହୁସିଆର ହେଇଗଲୁଣି ରେ ମଙ୍ଗଳ। କାଗଜପତ୍ର କଣ ନେଇକି ମୁଁ ଉପରକୁ ଯିବି କିରେ? ମୋ ଟଙ୍କା ତକ ସୁଝି ଦେ ଆଉ ତୋ କାଗଜପତ୍ର ନେଇକି ତୁ ଘରକୁ ଯା।
ଧନିଆ ବାବୁ ସହିତ କଥା ହେଇ ମଙ୍ଗଲକୁ ଏ ବିଶ୍ୱାସ ହେଇଯାଏ ଯେ ତାକୁ ତା ଜମି ମିଳିଯିବ।
କାଲି ମୁଁ ସହରକୁ ଯାଇ ମୋ ଫସଲ ତକ ବିକ୍ରି କରି ଆସିବି। ଆରେ ସୀତା, ମୁଁ କାଲି ଯାଇ ମୋ ଫସଲ ସବୁ ବିକ୍ରି କରି ସାହୁକାରଙ୍କର ସବୁ ଟଙ୍କା ତକ ସୁଝିଦେବି। ଏବେ ଆମର ଖୁସିର ଦିନ ଆସିଯିବ।
ଆରେ ଗଙ୍ଗୁ, ବୁଝିପାରିଲୁ ନା ଆଜି ରାତିରେ ତତେ କଣ କରିବାକୁ ହବ?
ହଁ ସାହୁକାରେ, କାମ ଆଜି ରାତିରେ ହେଇଯିବ। ହେଲେ କିଛି ଖର୍ଚ୍ଚ ପାଣି ମିଳିଥାନ୍ତା ଯଦି ବହୁତ ଭଲ ହେଇଥାନ୍ତା।
ଧନିଆ ବାବୁ ଗଙ୍ଗୁ ହାତରେ କିଛି ପଇସା ଧରେଇ ଦିଅନ୍ତି। ଅଧା ରାତିରେ ଗଙ୍ଗୁ ଗୋଟେ ଜଳୁଥିବା ମଶାଲଟା ନିଏ ଆଉ ସମସ୍ତଙ୍କ ଠାରୁ ବଞ୍ଚି ସିଏ ଧନିଆ ବାବୁଙ୍କ କହିବା ଅନୁସାରେ ସେ ମଙ୍ଗଲର ପୁରା ଚାଷରେ ନିଆଁ ଲଗେଇ ଦିଏ। ନିଜ କାମ ପୂରଣ କରିବା ପରେ ଗଙ୍ଗୁ ମଶାଲଟା ନେଇ ଗୋଟେ ନଦୀ ଭିତରେ ପକେଇ ଦିଏ ଆଉ ଫେରି ଚୁପଚାପ ଧନିଆ ବାବୁଙ୍କ ହଭେଲିରେ ଆସିଯାଏ। ସେତେବେଳେ ଲଲ୍ଲନ, ମଙ୍ଗଳର ସାଙ୍ଗ, ତା ବିଲକୁ ଜଳୁଥିବା ଦେଖି ସିଏ ମଙ୍ଗଲ ପାଖକୁ ଦୌଡ଼ି ଆସେ ଆଉ ସିଏ ତା କବାଟ ଖଟଖଟାଏ। ଆରେ ଶୁଣୁଛ, ଏତେ ରାତିରେ ଦେଖ କିଏ ଜୋରେ ଜୋରେ ପାଟି କରୁଛି। ମଙ୍ଗଲ ଘବରେଇ କବାଟଟା ଖୋଲେ।
ତୁମେ ଏଠି ଶୋଇଛ ମଙ୍ଗଳ, ଆଉ ସେଠି ତମ ଫସଲ ପୁରା ଜଳି ପଡି ନଷ୍ଟ ହେଇଗଲାଣି।
ହେ ଭଗବାନ, ଇଏ କଣ ହେଲା? କଣ ମୋର ସବୁ ଫସଲ ପୋଡି ନଷ୍ଟ ହେଇଗଲା?
ମଙ୍ଗଲ ଆଉ ସୀତା ଦି ଜଣେ ଦୌଡ଼ି ତାଙ୍କ ବିଲ ଆଡକୁ ଯାଆନ୍ତି।
ଆରେ ନାଇଁ ନାଇଁ, ମୁଁ ତ ପୁରା ବର୍ବାଦ ହେଇଗଲି। କେତେ କଣ ସବୁ ସ୍ୱପ୍ନ ଦେଖିଥିଲି, ସବୁ ମାଟିରେ ମିଶିଗଲା।
ଆମ ଦିନ କେବେ ହେଲେ ବଦଳିବନି। ଏବେ ମୋର ଏ ଜୀବନ ଠାରୁ ମନ ଉଠିଗଲାଣି। ମଙ୍ଗଳ ସୀତାକୁ ଆଶ୍ୱାସନ ଦିଏ।
ଏମିତି କୁହନ୍ତିନି ସୀତା, ଚାଲ ଘରକୁ ଯିବା ଚାଲ, ଏମିତି କୁହନ୍ତିନି।
ୟା ପରେ ସୀତା ସଦମାରେ ଚାଲିଯାଏ ଆଉ କାହା ସହିତ କିଛି କଥା କରେନି। ସକାଳେ ଉଠି ମଙ୍ଗଳ ଦେଖେ କି ସୀତା ଆତ୍ମହତ୍ୟା କରିନେଇଛି।
ମଙ୍ଗଲ ବହୁତ ଦୁଃଖୀ ହେଇଯାଏ ଆଉ ତାର ବି ବଞ୍ଚି ରହିବାର ଆଶା ଖତମ ହେଇଯାଏ। ଆଉ ସିଏ ଘର ରାସ୍ତାରୁ ପାହାଡ଼ ଆଡ଼କୁ ଯାଏ ଆତ୍ମହତ୍ୟା କରିବାକୁ।
ଏଇ ରାସ୍ତାରେ ତ କେହି ଆସନ୍ତିନି। ଚାଲ, ଭଲ ଅଛି, ଆଜି ମୁଁ ୟାକୁ ଡରେଇ ଦିଏ। ଆରେ ମୂର୍ଖ ମଣିଷ, କଣ ତତେ ମୃତ୍ୟୁରୁ ଡର ଲାଗେନି ଯେ ତୁ କାଳି ଡାହାଣୀ ସାମ୍ନାରେ ଆସିଗଲୁ?
ନାଇଁ ନାଇଁ, ମୁଁ ମୃତ୍ୟୁକୁ ଡରେ ନାହିଁ, ହେଲେ ମୁଁ ତ ନିଜେ ମୃତ୍ୟୁ ପାଖକୁ ଯାଉଛି।
ତୋ ଭଳି ନିଡର ଲୋକ ତ ମୁଁ ଆଜି ଯାଏ କେବେ ହେଲେ ଦେଖିନି ଯିଏ ଡାହାଣୀରୁ ଡରେନି। ତୁ ମତେ ଖୁସି କରିଦେଇଛୁ। କହ କହ କହ, ମୁଁ ତୋ ପାଇଁ କଣ କରିପାରିବି?
ମୁଁ ପ୍ରଥମରୁ ହିଁ ବହୁତ ଚିନ୍ତାରେ ଅଛି, ମତେ ଆଉ ବେଶୀ ଚିନ୍ତାରେ ପକାଅନି। ମୋର କିଛି ବି ଦରକାର ନାହିଁ।
ଆରେ ମୂର୍ଖ ମଣିଷ, ଟିକେ ନିଜ ମୁଣ୍ଡରେ ଜୋର ପକା। ମୁଁ ତୋ ସାରା ଚିନ୍ତା ଦୂର କରିପାରିବି। ଯାହା ଦରକାର ସେୟା ମାଗିନେ, ଯାହା କହିବୁ ସେୟା ଦେଇଦେବି ମୁଁ।
ମୁଁ ପୁରାପୁରି କରଜରେ ବୁଡ଼ିକି ଅଛି, ଆଉ ମୋ ସ୍ତ୍ରୀ ଏଇ ଚିନ୍ତାରେ ମରିଗଲା, ଆଉ ମୋ ପାଖରେ ବି ଖାଇବାକୁ କିଛି ନାହିଁ।
ଖାଇବା କଥା ଶୁଣି ମୁଁ ଟିକେ ଲୋଭୀ ହେଇଯାଏ। ମୁଁ ବହୁତ ଦିନରୁ ଲଡୁ ଖାଇନି। ଯଦି ତୁ ମତେ ଲଡୁ ଖୁଏଇବୁ, ତାହେଲେ ମୁଁ ବହୁତ ସାରା ଖଜାନା ଦେଇଦେବି।
ମଙ୍ଗଲ ଗାଁର ଗୋଟେ ଲଡୁ ଦୋକାନରେ ଲଡୁ କିଣି ସେ ଡାହାଣୀ ପାଖକୁ ଫେରି ଆସେ। ତାପରେ ସେ ଦିଟା ଲଡୁ ଡାହାଣୀକୁ ଖୁଏଇ ଦିଏ। ଯେମିତି ହିଁ ସେ ଡାହାଣୀ ଦିଟା ଲଡୁ ଖାଏ, ଡାହାଣୀ ଗୁମ୍ଫାର କବାଟ ଖୋଲିଦିଏ। ମଙ୍ଗଲ ନିଡର ହେଇ ଗୁମ୍ଫା ଭିତରେ ଚାଲିଯାଏ ଆଉ ଡାହାଣୀ ବି ତା ପଛେ ପଛେ ଉଡ଼ିକି ଆସେ। ଗୁମ୍ଫା ଭିତରେ ସୁନାର ବହୁତ ଭଣ୍ଡାର ରଖା ହେଇଥାଏ, ଯାହାକୁ ଦେଖି ମଙ୍ଗଲ ଆଶ୍ଚର୍ଯ୍ୟ ହେଇଯାଏ।
ମନେ ରଖିବୁ, ମୋର ଖାଲି ଗୋଟେ ସର୍ତ୍ତ ଅଛି। ଯେବେ ହେଲେ ମତେ କୋଉ ମଣିଷ ଦିଟା ଲଡୁ ଖୁଏଇବ, ମୁଁ ନିଜ ଗୁମ୍ଫାର କବାଟ ଖୋଲିଦେବି। ତମେ ଯେତେ ଚାହଁ ସୁନା ନେଇପାରିବ ଏଇଠୁ।
ଆଜିଠାରୁ ମୁଁ ମଙ୍ଗଳ ନୁହେଁ, ମଙ୍ଗଳ ସିଂ। ମୁଁ ମୋର ଦଳ ତିଆରି କରିବି, ଆଉ ଯୋଉମାନେ ଗରିବ ଲୋକଙ୍କୁ ଅତ୍ୟାଚାର କରନ୍ତି ତାଙ୍କଠାରୁ ମୁଁ ପ୍ରତିଶୋଧ ନେବି। ଜୟ ଭବାନୀ।